ସ୍ୱାମୀଙ୍କୁ ଗୁଳି କରି ହତ୍ୟା କରିବା ପରେ ଦୁଇ ରୁଷିଆ ଯବାନ ବଳାତ୍କାର କରିଥିବା ଅଭିଯୋଗ ଆଣିଛନ୍ତି ଜଣେ ୟୁକ୍ରେନ ମହିଳା। ତାଙ୍କ ଅଭିଯୋଗର ତଦନ୍ତ କରାଯିବ ବୋଲି ଅଧିକାରୀ କହିଛନ୍ତି। ମାର୍ଚ୍ଚ 9 ତାରିଖରେ ଦୁଇ ରୁଷିଆ ଯବାନ ପ୍ରଥମେ ପୋଷା କୁକୁରକୁ ଗୁଳି କରିଥିଲେ। ଗୁଳିର ଶବ୍ଦ ଶୁଣିବା ପରେ ଘରର ଗେଟ୍ ଖୋଲିବାର ଶବ୍ଦ ଶୁଣାଯାଇଥିଲା। ତାପରେ ଯବାନମାନେ ମୋ ସ୍ୱାମୀଙ୍କୁ ଗୁଳି କରିଥିଲେ। ଘର ବାହାର ଗ୍ରାଉଣ୍ଡରେ ସ୍ୱାମୀଙ୍କ ମୃତଦେହ ଦେଖି କାନ୍ଦିଥିଲି। ଜଣେ ଯବାନ ମୋ ମୁଣ୍ଡରେ ବନ୍ଧୁକ ଲଗାଇ କହିଥିଲେ, ମୁଁ ତମ ସ୍ୱାମୀଙ୍କୁ ଗୁଳି କରିଛି, କାରଣ ସେ ଜଣେ ନାଜି ଥିଲେ। ସେ ମୋତେ ପୋଷାକ ଖୋଲିବାକୁ କହିଥିଲେ। ପରେ ଦୁହେଁ ମୋତେ ବଳାତ୍କାର କରିଥିଲେ। ପାଖ ରୁମ୍ରେ ମୋ 4 ବର୍ଷର ପୁଅ କାନ୍ଦୁଥିଲେ ମଧ୍ୟ ସେମାନେ ମୋତେ ଛାଡ଼ି ନଥିଲେ ବୋଲି ୟୁକ୍ରେନ ମହିଳା ଦାବି କରିଛନ୍ତି। ପରେ ସ୍ୱାମୀଙ୍କ ମୃତଦେହ ଛାଡ଼ି ମହିଳା ଜଣକ ଘରୁ ଖସି ପଳାଇଥିଲେ। ଆମେ ତାଙ୍କ ମୃତଦେହକୁ ପୋତି ପାରିଲୁ ନାହିଁ। ଆମେ ଗାଁ ଭିତରକୁ ମଧ୍ୟ ଯାଇପାରୁନୁ, କାରଣ ପୁରା ଗାଁ ଏବେ ରୁଷିଆ ସେନା ଅଧିକୃତ ଚାଲିଯାଇଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।